ବୈକୁଣ୍ଠ ଆଶ୍ରମରେ କଳ୍କୀ ଅବତାର ତଥାକଥିତ ବାବା ଏବଂ ତାଙ୍କୁ ନେଇକି ଗତ କିଛି ଦିନ ଧରି ବିବାଦ ଜାରି ରହିଛି। ସେପଟେ ଜମି ମାପଚୁପ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଏବେ ଜିଏ ଟିମ୍ ପହଞ୍ଚି ସାରିଲାଣି। ଜିଏ ଟିମ୍, ତହସିଲଦାର ଓ ବିଡିଏ ଟିମ୍ ଉପସ୍ଥିତ ଅଛନ୍ତି, ଯିଏ ଯାଞ୍ଚ କରିବେ କି ଜମି ବେଆଇନ ଭାବେ କବ୍ଜା କରାଯାଇଛି କି ନିଆଯାଇଛି କି। କାଶୀନାଥ ମିଶ୍ରଙ୍କ ଆଶ୍ରମକୁ ନେଇକି ବିବାଦ ଉପୁଜିଛି। ଗତ କିଛି ଦିନ ଧରି ସରକାରୀ ଜମି ଜବରଦଖଲ କରିଥିବା ନେଇ ଅଭିଯୋଗ ଆସିଥିଲା। ବେଆଇନ ଭାବେ ଜମିଗୁଡ଼ିକ ମାଡ଼ି ବସି ତା ଉପରେ ଆଶ୍ରମ ଗଢ଼ି ତୋଳିଥିବା କଥା କୁହାଯାଇଥିଲା। ଏବେ ବୈକୁଣ୍ଠ ଧାମ ଆଶ୍ରମର ଜମିକୁ ମାପଚୁପ କରିବ ଜିଏ ବିଭାଗ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଜିଏ ଟିମ୍ ପହଞ୍ଚିଛି। ଯେଉଁ ଟିମ୍ଟି ଜମି ମାପଚୁପ କରିବେ ତା ଦେହରେ ତହସିଲଦାର ଅଛନ୍ତି, ବିଡିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଘଟଣାକୁ ନେଇକି ଗତ କିଛି ଦିନ ଧରି ଚର୍ଚ୍ଚା ଜୋର କି କିଭଳି ନିଜ ପୁଅକୁ କଳ୍କୀ ଅବତାର କହି, ବାବା କହି, ଭଗବାନ ଦର୍ଶାଇ ଲୋକଙ୍କର ଭାବାବେଗ ସହିତ ଖେଳୁଛନ୍ତି କାଶୀନାଥ। ସେପଟେ ଆହୁରି ସଙ୍ଗୀନ ଅଭିଯୋଗ କି ସରକାରୀ ଜମି ଜବରଦଖଲ କରିଛନ୍ତି, ତା ଉପରେ ଆଶ୍ରମ ଗଢ଼ି ଉଠିଛି, ଯୋଉଥିପାଇଁ ଜିଏ ଟିମ୍ ଏବେ ବୈକୁଣ୍ଠ ଧାମ ଆଶ୍ରମରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ଅନୁଜ, ଏବେ ବୈକୁଣ୍ଠ ଧାମ ଆଶ୍ରମରେ ଜିଏ ଟିମ୍, କାରଣ ଅଭିଯୋଗ କି ସରକାରୀ ଜମି ହଡପ କରିଛନ୍ତି, ମାପଚୁପ ଆରମ୍ଭ ହେଲାଣି କି ଅନୁଜ?
ନିଶ୍ଚୟ, ଗତକାଲି ଯେତେବେଳେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହେଉଥିଲା, ସେହି ସମୟରେ ମଧ୍ୟ ଜିଲ୍ଲାପାଳ ଚଞ୍ଚଳ ରାଣା, ଯୋଉ ଜିଲ୍ଲାପାଳ ଖୋର୍ଦ୍ଧାର ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ପଷ୍ଟ ଭାବରେ କହିଥିଲେ କି ଏଇ ଜାଗାରେ ଦୁର୍ନୀତି ହେଇଛି କି, ଜାଗାକୁ ନେଇକି ଦୁର୍ନୀତି ହେଇଛି କି, ମାପଚୁପ କରାଯିବ। ରେଭିନ୍ୟୁ ଟିମ୍କୁ ଦାୟିତ୍ୱ ଦିଆଗଲା, ରେଭିନ୍ୟୁ ଟିମ୍ ଯାଞ୍ଚ କରିବେ, ଜିଏ ଟିମ୍ ଯାଞ୍ଚ କରିବେ। ଆଉ ଯାଞ୍ଚ କରିବା ପରେ ଏବେ ଆସିକି ପହଞ୍ଚନ୍ତି ଅଧିକାରୀ। ଅଧିକାରୀ ପହଞ୍ଚିଲା ପରେ ଗୋଟେ ପରେ ଗୋଟେ ଯାଞ୍ଚ କରୁଛନ୍ତି, ମାପଚୁପ ଚାଲିଛି। ଆଉ ମାପଚୁପ ପରେ ହିଁ ସବୁ କଥା ସ୍ପଷ୍ଟ ହବ କି ଯୋଉ ଜାଗାରେ ଜମି ରହିଛି ସେ ଜମି କଣ, ତାର ସତ୍ୟତା କଣ ରହିଛି, କେତେ ଭାବରେ ଦୁର୍ନୀତି ହେଇଛି କି, କିଛି ଅନୈତିକ ଭାବରେ ଜାଗାକୁ ହଡପ କରାହେଇଥିଲା କି, ତାର ମଧ୍ୟ ଖୋଲତାଡ଼ କରାଯିବ। ଏବେ ଜିଏ ଟିମ୍ ସବୁଆଡେ ତର୍ଜମା କରୁଛନ୍ତି, ବିଶେଷ କରିକି ବୈକୁଣ୍ଠ ଧାମର ଚତୁଃପାର୍ଶ୍ୱ ତର୍ଜମା କରୁଛନ୍ତି। ଆମ ସହିତ ଅଛନ୍ତି ଜିଏ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଅମେଶ ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହବା, ଜାଣିବା କି କଣ ସାର୍ ମାପଚୁପ ଚାଲିଛି। ସାର୍, ବର୍ତ୍ତମାନ କଣ କଣ ମାପଚୁପ, କଣ ଅପଡେଟ୍ ସାର୍?
ଚାଲିଛି। ଆମେ ସେ ଯେଉଁ ଆଶ୍ରମଟି ଅଛି, ସେ କେଉଁ ପ୍ଲଟ୍ ଉପରେ ଅଛି ତାର ଆମେ ଡିମାର୍କେସନ୍ କରୁଛୁ। ଡିମାର୍କେସନ୍ କରିସାରିଲା ପରେ ସେଇ ପ୍ଲଟ୍ଟି ସ୍ଥିତିବାନ ଜାଗା କି ସରକାରୀ ଜାଗା ଚିହ୍ନଟ ହେଇଯିବ। ତାପରେ ଆମେ ଆଇନ ଅନୁଯାୟୀ ପଦକ୍ଷେପ ନେବୁ।
ସେ ଯୋଉ ଜାଗାଟି କୁହାଯାଉଛି ସେ ଜାଗାଟି କାହା ନାଁରେ ଅଛି କି ଜଣା ପଡିଲାଣି କି ବର୍ତ୍ତମାନ?
ତଦନ୍ତ ଡିମାର୍କେସନ୍ ଚାଲିଛି, ସରିଲା ପରେ ଜଣାପଡ଼ିବ।
ଯୋଉ ପ୍ଲଟରେ କାହା ନାଁରେ? ଆମେ ଦେଖୁଛୁ କି ଆପଣ ଆଶ୍ରମର ଚାରିପଟେ, ଯୋଉ ବୈକୁଣ୍ଠ ଧାମର ଚାରିପଟେ ମଧ୍ୟ ମାପଚୁପ କରୁଛନ୍ତି।
ନା, ଯେହେତୁ ତା ସରାଉଣ୍ଡିଂ ଘର ଦ୍ୱାର ସବୁ ଅଛି, ଆଶ୍ରମଟି ମଝିରେ ରହିଛି, ତେଣୁ ଆଶ୍ରମଟି ପର୍ଟିକୁଲାର କେଉଁ ପ୍ଲଟ୍ ଉପରେ ଅଛି ସେଇ ପ୍ଲଟ୍ଟା ଆଇଡେଣ୍ଟିଫାଏ କରିବାକୁ ହେଲେ ତାର ଚତୁଃପାର୍ଶ୍ୱ ବା ମେଜରମେଣ୍ଟ କରାଯାଏ। କରାଗଲେ ଏକ୍ଜାକ୍ଟଲି ସେ ପ୍ଲଟ୍ଟା ଜାଣିହେବ।
ଯେମିତି ଗତକାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ମାପଚୁପ କରାଯିବ, ଅନୀତି କି ନିୟମ ଭିତରେ କଣ ଅଛି ତାହା ମଧ୍ୟ ତର୍ଜମା କରାଯିବ।
ଆଜ୍ଞା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ସାର୍, ଏଠି ଅନେକ ବର୍ଷ ଧରିକି ଆଶ୍ରମ ଚାଲିଛି, ପାଖାପାଖି 15-16 ବର୍ଷ ଚାଲିଛି, କଣ କାହାରି ନଜର ପଡିନଥିଲା?
ଦେଖୁଛୁ କଣ ହେଇଛି, ସରଜମିନ କରି କହୁଛୁ।
ଆପଣ ଟିମରେ କଣ କଣ କିଏ କିଏ ଆସିଛନ୍ତି ସାର୍? କଣ କଣ କଣ?
ବିଡିଏ, ଜିଏ, ତହସିଲ ସବୁ ମିଶିକି ଆସିଛନ୍ତି।
ଆଚ୍ଛା, କଣ ସାର୍ ମୁଖ୍ୟ କାମ କଣ ରହିବ ଆଶ୍ରମର ଚାରିପଟ?
ମପାଚୁପ ହବ, କନଷ୍ଟ୍ରକ୍ସନ ଏରିଆ ବି ନେବୁ, ଆଶ୍ରମରେ କଣ କଣ ଆକ୍ଟିଭିଟି ଚାଲିଛି ତାର ବି ନେବୁ, ନେଇକି ସରକାରଙ୍କୁ ରିପୋର୍ଟ ଦେବୁ।
ସରକାରକୁ ରିପୋର୍ଟ ଦିଆଯିବ। ଆମେ ଯୋଉ ବୈକୁଣ୍ଠ ଧାମ କଥା କହୁଛୁ, ସେ ବୈକୁଣ୍ଠ ଧାମ ପାଖରେ ଜିଏ ଟିମ୍ ପହଞ୍ଚି ସାରିଛି, ତହସିଲ ଟିମ୍ ପହଞ୍ଚି ସାରିଛି, ରେଭିନ୍ୟୁ ଟିମ୍ ପହଞ୍ଚିକି ସବୁ ତର୍ଜମା କରୁଛନ୍ତି କି ପ୍ରକୃତିରେ ଯୋଉ ବୈକୁଣ୍ଠ ଧାମ 15-16 ବର୍ଷ ଧରିକି ଏଠି ଚାଲିଛି ତାହା ଠିକ ଜାଗାରେ ଅଛି କି ନାହିଁ, ତାହାର ପ୍ରଥମ ଖୋଲତାଡ଼ କରାଯିବ। କାରଣ ଯୋଉଭଳି ଭାବରେ ଗତକାଲି ସେ ବାବା କାଶୀନାଥର କଥା କୁହାଯାଉଥିଲା, ତାଙ୍କ ପୁଅର କଥା କୁହାଯାଉଥିଲା, ଏ ଜାଗାରେ ସେ ଆଶ୍ରମ ବା ବୈକୁଣ୍ଠ ଧାମ ରହିଛି, କିନ୍ତୁ ବୈକୁଣ୍ଠ ଧାମ ଯୋଉ ଜାଗାରେ ଅଛି ତାହା ନୀତିଗତ ଭାବରେ ହେଇଛି ନା ଅନୀତି ଭାବରେ ହେଇଛି ତାହାର ମଧ୍ୟ ତର୍ଜମା କରାଯିବ। ଭିତର ପରିସ୍ଥିତି ଭିତରେ ମଧ୍ୟ ଏବେ ପୁଲିସ ମୁତୟନ ହେଇଛନ୍ତି। ଗତକାଲି ଅପ୍ରୀତିକର ପରିସ୍ଥିତି ହେଇଥିଲା, ଗଣମାଧ୍ୟମର ପ୍ରତିନିଧିଙ୍କୁ ଅନ୍ତେବାସୀମାନେ ଅଟକେଇଥିଲେ, କିନ୍ତୁ ଆଜି ଖୋଦ୍ ପ୍ରଶାସନ ପହଞ୍ଚିଛି, ପ୍ରଶାସନ ପହଞ୍ଚିକି ଖୋଲତାଡ଼ କରୁଛି ଆଉ ପୁଲିସ ମଧ୍ୟ ଏ ଘଟଣାସ୍ଥଳ ରହିଛି। ତ ମାପଚୁପ ପରେ ଅନେକ କଥା ସାମ୍ନାକୁ ଆସିବ। ଏବେ ବି ଅନେକ ରହସ୍ୟ ଘର ଭିତରେ ରହିଛି, କାରଣ ବାବା କାଶୀନାଥ କହୁଛନ୍ତି ମୁଁ ରାଜ୍ୟ ବାହାରେ ଅଛି, ତାଙ୍କ ସାଙ୍ଗରେ ତାଙ୍କ ପୁଅ ଅଛନ୍ତି କି ଯୋଉ ପୁଅ କଳ୍କୀ ଅବତାର ହଉଥିଲେ, ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଅଛନ୍ତି କି ଯାହାକୁ ଲୋକ ମାତା ବୋଲି ବି କହୁଥିଲେ, ତାହାର ବି ତ ଖୋଲତାଡ଼ ହବ। କିନ୍ତୁ ତା ପୂର୍ବରୁ ଖୋଲତାଡ଼ ପ୍ରଶାସନ କରୁଛି କି ଏଇ ଯୋଉ ଜାଗା, ଯୋଉ ଜାଗାରେ ବୈକୁଣ୍ଠ ଧାମ ଅଛି, ସେଇ ଜାଗା ନୀତି ଭାବରେ କିଣାଯାଇଛି, ସେ ନା ଇଲିଗାଲ ଅଛି, ତା ପଛରେ କିଛି ଆଉ କିଛି କାରଣ ଅଛି, କିଛି ଚକ୍ରାନ୍ତ କରାଯାଇଛି କି ନା ଇଏ ଜବରଦଖଲ, ତାହାର ମଧ୍ୟ ତର୍ଜମା କରାଯିବ।
ନିଶ୍ଚୟ ଅନୁଜ, ଇଏ ଚକ୍ରାନ୍ତ ହେଇଛି କି? କାରଣ ଯିଏ ବିଭାଗ ପହଞ୍ଚି ସାରିଲାଣି ଅନୁଜ।
ସାର୍, ଯଦି ଜବରଦଖଲଟି ହେଇଥିବ, ଆଇନ ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ ହେଇଥାଏ ସାର୍?
ଉଚ୍ଛେଦ କରାଯାଇକି ଏହାର ସୁରକ୍ଷା ନିଆଯିବ, ସମ୍ପତ୍ତିର ସୁରକ୍ଷା ନିଆଯିବ।
ଯଦି ସରକାରୀ ଜାଗା ଉପରେ ତିଆରି ହେଇଥିବ?
ସରକାର ଜାଗା ହେଲେ, ଅନଅଥରାଇଜ ହେଇଥିଲେ ଏଭିକ୍ସନ କରାଯିବ। ଏଭିକ୍ସନ କରାଯାଇ ଲ୍ୟାଣ୍ଡଟାକୁ ପ୍ରୋଟେକ୍ସନ କରାଯିବ।
ଯଦି ଏମିତି ବି କିଛି ଜାଗା ଥାଇପାରେ, କିଛି ଜାଗା ସରକାରୀ ଥିବ, କିଛି ଜାଗା ବ୍ୟକ୍ତିଗତ ଭାବରେ ଥିବ, ଆଉ କିଛି ଜବରଦଖଲ ବି ହେଇଥାଇପାରେ।
ନା, ସରକାର ଯୋଉଟା ଜବରଦଖଲ ଥିବ ସେଇଟା ଆଇନ ଅନୁଯାୟୀ ଉଚ୍ଛେଦ ହେବ। ବେସରକାରୀ ଜାଗା ତାଙ୍କ ସ୍ଥିତି ମାନେ ଥିବ, ସେଇଟା ଆଇନ ଅନୁଯାୟୀ କିଛି ସେ ଜିଲ୍ଲାପାଳ କହିବେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେ
କିନ୍ତୁ ଏବେ ମାପଚୁପ କରାଯିବ, ସରକାରୀ ପ୍ଲଟ କେତେ ରହିଛି, ବେସରକାରୀ ଜାଗା କଣ ଅଛି, ସବୁର ତର୍ଜମା ଆଜି ହେଇଯିବ।
ଆଜ୍ଞା, ଆଜି ହେଇଯିବ।
ସବୁର ତର୍ଜମା ଆଜି ହେଇଯିବ କି ବେଆଇନ ଭାବରେ କଣ ରହିଛି?
ନିଶ୍ଚୟ ଅନୁଜ, ସବୁର ତର୍ଜମା କରାଯାଉଛି। ଯିଏ ବିଭାଗ ପହଞ୍ଚିଛି, ବିଡିଏ, ତହସିଲ ମଧ୍ୟ ପହଞ୍ଚିଛନ୍ତି।
ଆମେ ସକାଳ ହିଁ କହୁଥିଲୁ କି ଆଜି ମାପଚୁପ ହବାର ସମ୍ଭାବନା ରହିଛି।
ଏଥିସହିତ କହିଛନ୍ତି କି ଆମେ ତର୍ଜମା କରୁଛୁ, ମାପଚୁପ କରୁଛୁ, ଡିମାର୍କେସନ ଚାଲିଛି, କୋଉ ପ୍ଲଟ ଉପରେ ଘର ହେଇଛି, କେତେ ଜବରଦଖଲ, କେତେ ହଡପ କରାଯାଇଛି, ସେ ସବୁକୁ ନେଇକି ଯାଞ୍ଚ କରାଯାଉଛି। ମାପଚୁପ ପରେ ରିପୋର୍ଟ ଦିଆଯିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।